ଅନୁଗୁଳ ଜିଲ୍ଲାରେ ଚିନ୍ତା ବଢ଼ାଉଛି କୋରୋନା। କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ଯଦି ଦେଖିବା, ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 4000 ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନୁଗୁଳ ପୌରାଞ୍ଚଳରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ଯଦି ଦେଖିବା ଯେ ବୁଧବାର ଠାରୁ ଆରମ୍ଭ କରାଯାଇଛି, ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ସେମାନଙ୍କର ପରୀକ୍ଷା କରାଯାଉଛି ଏବଂ 2 ଦିନ ମଧ୍ୟରେ ପ୍ରାୟ 350ରୁ ଅଧିକ ପରୀକ୍ଷା କରାଯାଇଛି। ସେମାନଙ୍କ ମଧ୍ୟରୁ ପ୍ରାୟ 43 ଜଣ ସଂକ୍ରମିତ ଚିହ୍ନଟ କରାଯାଇଛି। ଏଥିପାଇଁ ପୌରାଞ୍ଚଳ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଯେପରିକି ପ୍ରାୟ 2 ଦିନ ଭିତରେ 80ଟି ଦୋକାନକୁ ସିଲ୍ କରାଯାଇଛି ଏବଂ ସମସ୍ତଙ୍କୁ ଆଇସୋଲେସନ୍ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି, କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଆଗକୁ ଆହୁରି ପରୀକ୍ଷା ଜାରି ରହିବ ଏବଂ ପୌର କର୍ତ୍ତୃପକ୍ଷ କି ପ୍ରକାର ପଦକ୍ଷେପ ନେଇଛନ୍ତି, ଆମ ପାଖରେ ଅଛନ୍ତି ଅନୁଗୁଳ ପୌର ନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ଦେଖାଯାଇଛି ଯେ ଅନୁଗୁଳରେ ପୌରାଞ୍ଚଳରେ ବିଶେଷ କରି ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ କ'ଣ କହିବେ ଏଥିପାଇଁ?
ପୌରାଞ୍ଚଳରେ ବିଗତ 2 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଫୁଟପାଥ ଭେଣ୍ଡର ଏବଂ ବ୍ୟବସାୟୀମାନଙ୍କର ଟେଷ୍ଟ ଆମେ କରିଥିଲୁ। ସେଥିରୁ 43 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ଆମେ ତଦନୁଯାୟୀ ଆମେ ସେ ଦୋକାନ ଗୁଡ଼ାକୁ ସିଲ୍ କରିଛୁ 7 ଦିନ ପାଇଁ। ସମ୍ପୃକ୍ତ ପଜିଟିଭ୍ ଯାହାର ବାହାରିଥିଲା ତାଙ୍କ ଘରେ ଆମେ ହୋମ୍ ଆଇସୋଲେସନ୍ର ଷ୍ଟିକର ଫିଟାଇଛୁ। ତାଙ୍କୁ ମଧ୍ୟ ହୋମ୍ ଆଇସୋଲେସନ୍ କିଟ୍ ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଦିଆହେଇଛି ତାଙ୍କୁ ଆମେ ପ୍ରଦାନ କରିଛୁ। ଏବଂ ଆମର ରେପିଡ଼ ରେସ୍ପନ୍ସ ଟିମ୍ ଅଛି, ରେପିଡ଼ ରେସ୍ପନ୍ସ ଟିମ୍ର ନମ୍ବର ଆମେ ସମ୍ପୃକ୍ତ ଲୋକଙ୍କୁ ମଧ୍ୟ ଦେଇଛୁ। ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଉପୁଜିଲେ କିମ୍ବା ତାଙ୍କର କୌଣସି ପରାମର୍ଶ ଦରକାର ପଡ଼ିଲେ ସେମାନେ ତାଙ୍କ ସହିତ ପରାମର୍ଶ କରିବେ। ସେ ଅନୁସାରେ ଯେଉଁ ହୋମ୍ ଆଇସୋଲେସନ୍ କିଟ୍ ମଧ୍ୟରେ ଯେଉଁ ଔଷଧ ଦିଆହେଇଛି ସେମାନେ ସେଥିରେ ସେ ଅନୁସାରେ ସେବନ କରିବେ। ତାପରେ
ଆଗାମୀ ଦିନରେ ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବାର ଅଛି ଏହାକୁ ପ୍ରତିକାର, ଯେମିତିକି ଟେଷ୍ଟିଂ କରିବା, ସାନିଟାଇଜ୍ କରିବା, ଏସବୁ କ'ଣ ନିଆଯିବ?
ସାନିଟାଇଜ୍ ଆପଣ ବଜାର ଅଞ୍ଚଳରେ ସାନିଟାଇଜ୍ ଆମେ ବିଗତ 2 ଦିନ ମଧ୍ୟରେ କରିଛୁ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ମିନିମମ୍ 7 ଡେଜ୍ରେ ଟ୍ୱାଇସ୍ ଇନ୍ ୱିକ୍, ସପ୍ତାହରେ 2 ଦିନ ନିଶ୍ଚିତ ଭାବେ କରାଯିବ ଏବଂ ତାହା ମଧ୍ୟ କରୁଛୁ। କିନ୍ତୁ ଆଗକୁ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବ୍ୟବସାୟୀମାନଙ୍କର ଟେଷ୍ଟ କରାଯିବ ଏବଂ ଆମେ ପୌରାଞ୍ଚଳକୁ କେମିତି କରୋନା ଭୂତାଣୁ ସଂକ୍ରମଣରୁ ଅଧିକା ନ ବ୍ୟାପୁ ତାକୁ ଆମେ ରକ୍ଷା କରିପାରିବା, ସେ ପାଇଁ ଆମେ ପଦକ୍ଷେପ ନିଆଯାଉଛୁ।
ଆପଣଙ୍କର ହିସାବରେ ଅନୁଗୁଳ ପୌରାଞ୍ଚଳରେ ଆନୁମାନିକ ପ୍ରାୟ କେତେ ବ୍ୟବସାୟୀଙ୍କର ବା ବ୍ୟବସାୟ ଅନୁଷ୍ଠାନ ଥିବା କର୍ମଚାରୀଙ୍କର ପରୀକ୍ଷା କରାଯିବ, କେ ସଂଖ୍ୟାରେ କେତେ ହେବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ଆମେ 367 ଜଣଙ୍କ 2 ଦିନରେ କରିଛୁ। ଆମେ 1000 ଟାର୍ଗେଟ୍ ରଖିଛୁ। 1000 ଲୋକର ଯଦି ଆମେ କରିପାରିଲୁ ନିଶ୍ଚିତ ଭାବେ ଆମେ ବଜାର ଅଞ୍ଚଳରେ ଯେଉଁ ସଂକ୍ରମଣ ବ୍ୟାପୁଛି ତାକୁ ଆମେ ରୋକିପାରିବା। ଯେଉଁମାନେ ଯେଉଁଟାରେ ପବ୍ଲିକ୍ ବେଶୀ ଯିବା ଆସିବା କରୁଛନ୍ତି, ଚଳପ୍ରଚଳ ଅଛି, ସେଇଠି ବ୍ୟାପିବାର ଯେହେତୁ ଆଶଙ୍କା ରହୁଛି, ସେ ଅନୁସାରେ ଜିଲ୍ଲାପାଳ ଗୋଟେ ପଦକ୍ଷେପ ନେଇଛନ୍ତି। ଆମେ ପବ୍ଲିକ୍ ପ୍ଲେସ୍କୁ ଯଦି ଆମେ ଏଇ ଭୂତାଣୁ ସଂକ୍ରମଣ ରକ୍ଷା କରିପାରିବା, ଆମେ ପୌରାଞ୍ଚଳକୁ ନିଶ୍ଚିତ ଭାବେ କରୋନା ଭୂତାଣୁ ସଂକ୍ରମଣ ରକ୍ଷା କରିବା ପାଇଁ ଆମେ ସକ୍ଷମ ହୋଇପାରିବା।
ବର୍ତ୍ତମାନ ଆପଣ କେବଳ ବ୍ୟବସାୟିକ ଅନୁଷ୍ଠାନ, ବ୍ୟବସାୟୀ କର୍ମଚାରୀଙ୍କ ପରୀକ୍ଷା କରୁଛନ୍ତି, ୟା ପରେ ବିଭିନ୍ନ ୱାର୍ଡ଼, ସାହି, ଗଳି ଏସବୁର କିଛି ପରୀକ୍ଷା କରିବାର ଅଛି କି ଯୋଜନା?
ହସ୍ପିଟାଲ ମଧ୍ୟରେ ତ ସବୁ ଜନସାଧାରଣଙ୍କର କରିବାର ପ୍ରତିଦିନ ବ୍ୟବସ୍ଥା ଅଛି। ବ୍ୟବସାୟୀ ପ୍ରତିଷ୍ଠାନ ସରିଲା ପରେ ଆମେ ନିଶ୍ଚୟ ଜିଲ୍ଲାପାଳଙ୍କ ପରାମର୍ଶ କ୍ରମେ ସେଟା ମଧ୍ୟ କରିବୁ। ଆମର ଆଗକୁ ସେଇଆ ପ୍ଲାନ୍ ଅଛି।
ନିଶ୍ଚିତ ଭାବେ ଶୁଣୁଥିଲେ ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଯାହା କହୁଥିଲେ ଯେ ବର୍ତ୍ତମାନ ପ୍ରାୟ 1000ରୁ ଅଧିକ ବ୍ୟବସାୟୀ ଏବଂ ବ୍ୟବସାୟ ଅନୁଷ୍ଠାନରେ କାମ କରୁଥିବା କର୍ମଚାରୀଙ୍କର ପରୀକ୍ଷା କରିବାର ଯୋଜନା ରହିଛି। ଏହାପରେ ମଧ୍ୟ ବିଭିନ୍ନ ୱାର୍ଡ଼, ଗଳି, ବସ୍ତି ଏମାନଙ୍କର ମଧ୍ୟ ପରୀକ୍ଷା କରାଯିବ। ତେବେ କିଭଳି କରୋନା ସଂକ୍ରମଣକୁ ଅନୁଗୁଳ ପୌରାଞ୍ଚଳରେ ବିଶେଷ କରି ରୋକାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା କହିଛନ୍ତି ପୌରାଞ୍ଚଳ ଅଧିକାରୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।